ପ୍ରବଳ ମାତ୍ରାରେ ବର୍ଷା ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାକୁ ନେଇ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରାଜ୍ୟ ସରକାର ବି ତତ୍ପର ଅଛନ୍ତି। ବିଭିନ୍ନ ଜିଲ୍ଲା ଜିଲ୍ଲାପାଳମାନଙ୍କୁ ବି ସେ ଆଲର୍ଟ କରିଛନ୍ତି କି ବନ୍ୟା ପରିସ୍ଥିତି ଉପୁଜିପାରେ, ସେଥିପାଇଁ ସେମାନେ ସତର୍କ ରହିବେ। ଏବଂ ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ମହାପାତ୍ର ସାର୍ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗର, ତା ପ୍ରଭାବରେ କେତୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ କେଉଁ କେଉଁ ଜିଲ୍ଲା ପ୍ରବଳ ବର୍ଷା ଲାଗି ରହିବ? ଯେମିତି ଗତକାଲି ରାତିରେ ଯେମିତି ଭୁବନେଶ୍ୱର ପ୍ରବଳ ବର୍ଷା ହେଇଥିଲା, ଇସ୍କନ ପାଖରେ ବି ବିଭିନ୍ନ ଗାଡ଼ି ବୁଡ଼ିଯିବାର ବି ସ୍ଥିତି ସାମ୍ନାକୁ ଆସିଥିଲା, ତା କ'ଣ କହିବେ ସାର୍?
ଆମର ଯେଉଁ ଆପଣଙ୍କୁ ଗତକାଲି ଆମର ଦିଆହେଇଥିଲା, ଉତ୍ତର ପୂର୍ବ ବଙ୍ଗୋପସାଗର ହେଉଛି ଏଇ ଅଞ୍ଚଳଟି। ଏଇ ଉତ୍ତର ପୂର୍ବ ବଙ୍ଗୋପସାଗର ବର୍ତ୍ତମାନ ଇଏ ଲଘୁଚାପଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳ ଏହି ଅଞ୍ଚଳରେ ରହିଅଛି। ଏବଂ ଏହା ଏଇ ଟ୍ରଫ୍ ଲାଇନ୍ଟି ଆମର ଅଛି, ଉତ୍ତର ପଞ୍ଜାବଠୁ ଆରମ୍ଭ କରିକି ଏଇ ଯେଉଁ ଲୋ ପ୍ରେସର ଏରିଆ ପର୍ଯ୍ୟନ୍ତ ଅଛି ଟ୍ରଫ୍ ଲାଇନ୍ଟି। ଏବଂ ଏଇ ଯେଉଁ ଲୋ ପ୍ରେସର ଆମର ଯାହା ଫରକାଷ୍ଟିଂ ଅଛି, ଏହା ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେଇପାରେ ଏବଂ ଏହା କ୍ରମଶଃ ଯଦି ଷ୍ଟାଗନେଟ୍ ହେଇକି ରହିଲା, ତାହେଲେ ବହୁତ ଏକ୍ସେସ୍ ରେନ୍ ଦେବ ନିଶ୍ଚିତ ଭାବରେ ଓଡ଼ିଶାରେ। ଏବଂ ଟ୍ରଫ୍ ଲାଇନ୍ ପାଖାପାଖି ଇଏ ଯଦି ଗତି କଲା ନର୍ଥ ଇଷ୍ଟ ମୁହଁ, ତାର ମଧ୍ୟ ଓଡ଼ିଶା ଆମକୁ ଖୁବ୍ ଭଲ ବର୍ଷା ପାଇବ। ତ ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫରକାଷ୍ଟିଂ ରଖିଛୁ, ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେବ। ଆମେ ଏବେ ସୁଦ୍ଧା ମଧ୍ୟ ଓଡ଼ିଶାରୁ ବର୍ଷା ପାଇସାରୁ କିଛି ଜାଗାରେ। ଫୁଲବାଣୀରେ ଏବେ ହାଏଷ୍ଟ ଆମେ ରେନଫଲ୍ ପାଇଛୁ, 6 ସେଣ୍ଟିମିଟର ବର୍ଷା ହେଇଯାଇଛି। ଏବଂ ଆଠଟି ଜାଗାକୁ ଆମେ ରେଡ୍ ୱାର୍ଣ୍ଣିଂ ଦେଇ ଜାରି ରଖିଛୁ ଆଜି ପାଇଁ। ସେ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ସୋନପୁର, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ। ଏଇ ଆଠଟି ଜିଲ୍ଲାକୁ ଆମେ ରେଡ୍ ୱାର୍ଣ୍ଣିଂ ଜାରି ରଖିଛୁ। ଏଇ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା heavy to very heavy rainfall ମଧ୍ୟ ଅନ୍ୟ କିଛି ଜିଲ୍ଲା ଆମେ ରଖିଛୁ ଉତ୍ତର ଓଡ଼ିଶା, ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶାରେ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କ ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଭି ଟୁ ହେଭି ରେନଫଲ୍ ହେବ।
ସାର୍, ଭୁବନେଶ୍ୱର ଯଦି କଥା ଆଲୋଚନା କରିବା, ଭୁବନେଶ୍ୱର କେଉଁଭଳି ଭାବେ ବର୍ଷା ରହିବ?
ଭୁବନେଶ୍ୱର ଆମେ କହିବା ହେଭି ରେନଫଲ୍ ବହୁତ ହେବ ନାହିଁ, ମାତ୍ର ମଡରେଟ୍ ରେନଫଲ୍ ରହିବ। ଏବଂ ଆପଣ ଯେମିତି କହିଲେ, ଗତକାଲି ଇସ୍କନ ମନ୍ଦିର ପାଖାପାଖି ଅଞ୍ଚଳ ବୁଡ଼ି ଯାଇଥିଲା, ରେନଫଲ୍ଟି ସ୍କାଟାର୍ଡ ହେଉଛି। ଆମେ କହିପାରିବା ଯେ ଭୁବନେଶ୍ୱର ହେଲେ ଏୟାରପୋର୍ଟ ଅଞ୍ଚଳ ବର୍ଷା ହେବ କିମ୍ବା ଆପଣଙ୍କର ନନ୍ଦନକାନନ ଅଞ୍ଚଳରେ ବର୍ଷା ହେବ। ନିଶ୍ଚିତ ଭାବରେ ବର୍ଷା ଅଧିକ ରହିବ, ମାତ୍ର ଆମେ ତାକୁ କହିବାନି ହେଭି ରେନଫଲ୍ ବୋଲି। ଭୁବନେଶ୍ୱର ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ବି କହିବା ନାହିଁ। ମଡରେଟ୍ ରେନଫଲ୍ ଭୁବନେଶ୍ୱର ମଧ୍ୟ ଆଜି ହେବ।
ସାର୍, କେତେ ଦିନ ଧରି ଲାଗିକି ରହିବ ସାର୍ ବର୍ଷା ଯଦି ଅନୁମାନ କରିବା, କ'ଣ ସାର୍ କିଛି ତାଜା ସୂଚନା ରହିଛି କି?
ହଁ, ଦେଖନ୍ତୁ, ଏହା ଯେହେତୁ ଆମେ କହୁଛୁ ବର୍ତ୍ତମାନ ଆସନ୍ତା 48 ଘଣ୍ଟା ଭିତରେ ଏହାର ଅବପାତ ରୂପ ନେଇପାରେ। ଯଦି ଅବପାତ ରୂପ ନିଏ ଏବଂ ଯଦି ଷ୍ଟାଗନେଣ୍ଟ ହେଇକି ରହିଯାଏ, ଆହୁରି ଇଣ୍ଟେନ୍ସିଫିକେସନ୍ ହେଇପାରେ ଏବଂ ବର୍ଷା ଓଡ଼ିଶାରେ ଆହୁରି ଦୁଇରୁ ଅଧିକ ହେଇପାରେ। ମାତ୍ର ଆମର ଏବେ ସୁଦ୍ଧା ଯାହା ଫୋରକାଷ୍ଟିଂ ଅଛି, ଯେହେତୁ ଏ ଅବପାତ ରୂପ ନେଇନାହିଁ, ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହେଭି ରେନଫଲ୍ ଆମେ ଜାରି ରଖିଛୁ ଆସନ୍ତା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ। 3 ତାରିଖ ପର୍ଯ୍ୟନ୍ତ ପାଗର ସୁଧାର ଆସିବ ବୋଲି ଆମେ କହୁଛୁ, ମାତ୍ର ବର୍ଷା କମ ପରିମାଣ କମିବ।
ନିଶ୍ଚିତ ସଂଗ୍ରାମ, ଯେମିତି ଶୁଣୁଥିଲେ ମହାପାତ୍ର ସାର୍ ଯାହା ସୂଚନା ଦେଉଥିଲେ କି ଆଉ 2 ଦିନ ଯାକ, ମାନେ ଆଜି ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ଏବଂ 3 ତାରିଖ ପରେ ହିଁ କିଛି ପାଗରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ କି ଗୋଟେ ପଟରେ ତ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେପଟେ ବି ବିଭିନ୍ନ ଜିଲ୍ଲାରେ ବନ୍ୟା ହେବାର ସମ୍ଭାବନା ନେଇକି ଜିଲ୍ଲାପାଳମାନଙ୍କୁ ବି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି।